Hello friend, welcome back our channel Only for ଷ୍ଟଡିକୁ। Friends, ଆଜି ଆମେ OSSSC ପାଇଁ ଗୋଟେ ସ୍ପେଶାଲ ଗ୍ରାମାର କ୍ଲାସ୍ କରିଛୁ। ପୁରା ତାର ପୁରା ପ୍ଲେଲିଷ୍ଟ ବନେଇବୁ। ଯେଉଁମାନେ ବି OSSSC RI ଅମିନ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ଏ କ୍ଲାସ୍ଟାକୁ ନିଶ୍ଚୟ ଦେଖନ୍ତୁ। ଆଉ ଯେଉଁମାନେ ଫରେଷ୍ଟ ଗାର୍ଡ଼ ପାଇଁ ବି ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ବି ମହତ୍ତ୍ୱପୂର୍ଣ୍ଣ ରହିବ। ଦେଖନ୍ତୁ, ଓଡ଼ିଆ ଗ୍ରାମାର ସବୁ ଏକ୍ଜାମ୍ ପାଇଁ ସେମ୍ ଆସେ। କେଉଁଠି ହାଇ ଲେଭେଲ୍ ଆସେ, କେଉଁଠି ଲୋ ଲେଭେଲ୍ ଆସେ। ନହେଲେ ତ ଓଡ଼ିଆ ଗ୍ରାମାର ସମସ୍ତଙ୍କ ପାଇଁ ସମାନ। ଚାହିଁଲେ ଆପଣ 10th, 9th, 8th ପଢ଼ୁଥିଲେ, +2 ପଢ଼ୁଥିଲେ ବି ଏଇ ଭିଡ଼ିଓଟିକୁ ଆପଣ କ'ଣ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଆଜି ଆମେ ବିଶେଷ୍ୟକୁ ପୁରା ମାନେ ପୁରା ଡିସ୍କସନ୍ କରିବା। ତାର ଥିଓରି ସହିତ ତାର କୋଶ୍ଚିନ୍କୁ ମଧ୍ୟ କେତେଟା ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରୁଛି। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? ପଦ କାହାକୁ କହନ୍ତି? ଏହା କେତେ ପ୍ରକାର? ଦେଖ, ସିଏ ପଚାରିଛି ନର୍ମାଲ ପଦ। ଠିକ୍ ଅଛି। ନର୍ମାଲ ପଦ ଆମେ କାହାକୁ କହିବା? ଦେଖ, ସାର୍ଥକ ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ପଦ କୁହାଯାଏ। ସାର୍ଥକ ଶବ୍ଦ କ'ଣ ନା ଯେଉଁ ଶବ୍ଦର କିଛି ମିନିଂ ବୁଝାଉଥିବ। ଶବ୍ଦ କ'ଣ? ଶବ୍ଦ ଆଉ ପଦ ସେମ୍। ଶବ୍ଦ କ'ଣ ନା ଦେଖ, ଏଇଠି ଯେଉଁ ଆମେ ଲାଇନଟା ଲେଖା ହେଇଛି, ପୁରା ବାକ୍ୟଟା, ସାର୍ଥକ ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ ପଦ କୁହାଯାଏ। ୟାର ସାର୍ଥକ ଗୋଟେ ପଦ, ଶବ୍ଦ ଗୋଟେ ପଦ, ବାକ୍ୟ ଗୋଟେ ପଦ, ବ୍ୟବହୃତ ଗୋଟେ ପଦ, ଏଗୁଡ଼ାକ କ'ଣ ସାର୍ଥକ ପଦ କୁହାହେଉଛି। ଏଗୁଡ଼ାକ ମିଶିକି ଯଦି ଗୋଟେ ବାକ୍ୟ ମାନେ ଗୋଟେ ବାକ୍ୟ ବନାନ୍ତି, ତ ସେଗୁଡ଼ାକ କ'ଣ ହେଇଯିବ ବା ବାକ୍ୟରେ ବି ଆସନ୍ତି, ତ ସେଗୁଡ଼ାକ ଆମେ କ'ଣ କହିବା? ପଦ ବୋଲି କହିବା। ତ କେମିତି ଦେଖ, ଏହା ପାଞ୍ଚ ପ୍ରକାର। ସାର୍ଥକ ମାନେ ବୁଝିପାରୁଛ ନା? ଯାହାର କିଛି ମିନିଂ ଥିବ। ମିନିଂ ନଥିବା ପଦକୁ ନେଇକି ଯଦି ଆମେ ବାକ୍ୟ ବନେଇବା, ସେ ବାକ୍ୟର ବି ମିନିଂ ରହିବନି। ସେଥିପାଇଁ ଯେଉଁ ପଦର ମିନିଂ ଅଛି, ତାକୁ ହିଁ ଆମେ ସାର୍ଥକ ପଦ କହିବା। ଆଉ ସେ ସାର୍ଥକ ପଦ ଗୁଡ଼ାକ ଯଦି ଆମ ବାକ୍ୟରେ ବ୍ୟବହୃତ ହୁଅନ୍ତି, ତାହେଲେ ଆମେ ତାଙ୍କୁ ପଦ ବୋଲି କହିବା। ଠିକ୍ ଅଛି। ଏହା ପାଞ୍ଚ ପ୍ରକାର ହୋଇଥାଏ। ଦେଖ, ବାହାରେ ଥିଲେ ଶବ୍ଦ, ଯଦି ବାକ୍ୟରେ ବ୍ୟବହୃତ ହୋଇଯିବ, ସିଏ ହେଇଯିବ ପଦ। ଠିକ୍ ଅଛି। ତ ଏହା ପାଞ୍ଚ ପ୍ରକାର। କ'ଣ କ'ଣ ଅଛି ଆମର? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ବିଶେଷ୍ୟ କ'ଣ ନା ନାଉନକୁ ବୁଝାଉଛି, କର୍ତ୍ତା ଧର୍ତ୍ତା ଯେଉଁ କୌଣସି ନାଁ, ଗୁଣ, ସେ ସବୁକୁ ବୁଝାଉଛି। ବିଶେଷଣ କ'ଣ ନା ଯଦି ବିଶେଷ୍ୟ କୌଣସି ନାମକୁ ବୁଝିବ, ବିଶେଷଣ କୌଣସି ଗୁଣକୁ ବୁଝିବ। ସର୍ବନାମ କ'ଣ? ବିଶେଷ୍ୟ ଜାଗାରେ ଯେଉଁଟା ଆସିବ, ତାକୁ ସର୍ବନାମ କୁହାହବ। ଅବ୍ୟୟ କ'ଣ? ଦୁଇଟା ପଦକୁ ଯୋଡ଼ିବା ପାଇଁ ବା ଦୁଇଟା ପଦକୁ ଅଲଗା କରିବା ପାଇଁ ଯେଉଁ ଓ କିମ୍ବା କିନ୍ତୁ ଏ ଯେଉଁ ଲଗାଉଛୁ, ସେଗୁଡ଼ାକୁ ଅବ୍ୟୟ କୁହାଯିବ। ଆଉ କ୍ରିୟା କ'ଣ କୁହାଯିବ? କ୍ରିୟା ନା ଆମର କାମକୁ ଯେଉଁଟା ବୁଝାଉଛି, ତାକୁ କ୍ରିୟା କୁହାଯିବ। ଏଇ ଟାଇପ୍ର ଆମର ପଦ କେତେ ପ୍ରକାର ହେଇଗଲା? ପାଞ୍ଚ ପ୍ରକାର। ତ ଦେଖନ୍ତୁ, ଆଜି ଆମେ ଯେଉଁ ଟପିକ୍ ଷ୍ଟାର୍ଟ କରିବା, ସେଇଟା ଚାଲନ୍ତୁ, ବିଶେଷ୍ୟ। ଦେଖ, ବିଶେଷ୍ୟ ପଦ କାହାକୁ କୁହାଯାଏ? ଦେଖ, ଯେଉଁ ପଦ କୌଣସି ନାମକୁ ବୁଝାଏ, ତାହାକୁ ବିଶେଷ୍ୟ ପଦ କୁହାଯାଏ। ତ ଏଇଟା କ'ଣ ପୁରା ନର୍ମାଲି ଲେଖିଦେଇଛି। ଦେଖ, ଯେଉଁ ପଦ କୌଣସି ବସ୍ତୁ ହଉ, ବ୍ୟକ୍ତି ହଉ, ଜାତି ହଉ, ଗୁଣ ହଉ, କ୍ରିୟା ହଉ, ଏସବୁ ଗୁଡ଼ାକର ଯଦି ଆମର କୌଣସି ବି ନାମକୁ ବୁଝେଇଲା, ତ ତାହାକୁ ଆମେ କ'ଣ କହିବା ନା ବିଶେଷ୍ୟ ପଦ ବୋଲି କହିବା। ଠିକ୍ ଅଛି। ଯେମିତିକି ଉଦାହରଣ ଦେଇଛି ଦେଖନ୍ତୁ, ମଧୁସୂଦନ ଦାସ ଓଡ଼ିଶାର ଜଣେ ବରପୁତ୍ର। ତ ଏଇ ପୁରା ଲାଇନରେ ମଧୁସୂଦନ କ'ଣ ହେଇଯିବ? ଜଣେ ବ୍ୟକ୍ତିଙ୍କର ନାମ, ସେଥିପାଇଁ ବ୍ୟକ୍ତିବାଚକ। ଆପଣ କହିକି ମଧୁସୂଦନ ତ ବହୁତ ଅଛନ୍ତି। ନାଇଁ, ମଧୁସୂଦନ ବହୁତ ଅଛନ୍ତି, କିନ୍ତୁ ସେମାନଙ୍କର ଗାଁ ନାଁ, ତାଙ୍କ ଘର ଲୋକର ନାଁ, ତାଙ୍କ ଆଡ୍ରେସ୍ ପୁରା ଅଲଗା ଅଲଗା। ତେଣୁ ମଧୁସୂଦନ କ'ଣ ହେଲେ? ଜଣେ ବ୍ୟକ୍ତିଙ୍କୁ ବୁଝିଲା ବ୍ୟକ୍ତି। ଓଡ଼ିଶା କ'ଣ ହେଲା? ଓଡ଼ିଶା ବି ବ୍ୟକ୍ତି ହିଁ ହେଇଯିବ, କାହିଁକିନା ଗୋଟେ ରାଜ୍ୟର ନାମ, ଗୋଟେ ନିର୍ଦ୍ଦିଷ୍ଟ ରାଜ୍ୟର ନାଁ, କାହିଁକିନା ଓଡ଼ିଶା ଆଉ କେଉଁଠି ବି ନାହିଁ। ଯଦି ବି ଅଛି, ତାହେଲେ କ'ଣ ହେଇଯିବ? ସିଏ ତାର ଆଡ୍ରେସ୍ ଅଲଗା, ୟାର ଆଡ୍ରେସ୍ ଅଲଗା। ବରପୁତ୍ର, ଏଗୁଡ଼ାକ ସବୁ କ'ଣ ହେଇଲେ ନା ଗୋଟେ ଗୋଟେ କ'ଣ ବ୍ୟକ୍ତିର ନାମ ହେଇଲେ। ଠିକ୍ ଅଛି। ତ ଦେଖନ୍ତୁ, ତାପରେ 2 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ, ବିଶେଷ୍ୟ ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ଦେଖ, ବିଶେଷ୍ୟ ପଦ ତ ପଢ଼ିଲେ ଆମେ, ପଦର ଫାଷ୍ଟଟା କ'ଣ ଥିଲା? ବିଶେଷ୍ୟ। ଏବେ କହିଛି କି ବିଶେଷ୍ୟ ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି ଆଉ କ'ଣ କ'ଣ ବୋଲି ପଚାରିଛି। ଠିକ୍ ଅଛି। ତ ଦେଖ, ବିଶେଷ୍ୟ ପଦକୁ ଆମର ପାଞ୍ଚଟି ଭାଗରେ ବିଭକ୍ତ କରାହେଇଛି। କ'ଣ କ'ଣ ସେଇଟା ନା ଗୋଟେ ହେଉଛି ନାମବାଚକ ବା ସଂଜ୍ଞାବାଚକ ବିଶେଷଣ ବିଶେଷ୍ୟ। ନାମବାଚକ ବା ସଂଜ୍ଞାବାଚକ ମାନେ କ'ଣ? ଦେଖ, ସଂଜ୍ଞା ମାନେ କ'ଣ? ଯଦି ଆମେ କିଛି ଗୋଟେ ସେଣ୍ଟେନ୍ସ ବନାଉଛନ୍ତି, ତ ସେଇଥିରେ କର୍ତ୍ତା ଥାଉଛି, ତାକୁ ଆମେ ସଂଜ୍ଞା ବୋଲି କହୁଛେ। ତ ନାମବାଚକ, ୟାକୁ ବ୍ୟକ୍ତିବାଚକ ବିଶେଷ୍ୟ ମଧ୍ୟ କହିପାରିବା। ତ ନାମବାଚକ, ସଂଜ୍ଞାବାଚକ, ବ୍ୟକ୍ତିବାଚକ, ଏ ତିନିଟା ଯାକ ଗୋଟେ ଏକା। ତାପରେ ଦେଖନ୍ତୁ କ'ଣ ଦେଇଛି। ତାପରେ କ'ଣ ଦେଇଛି ଦେଖନ୍ତୁ, ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟରେ କ'ଣ ଆମର ହେଇଯିବ ନା ଗୋଟେ ଟାଇପ୍ର ଗୋଟେ ଜିନିଷକୁ ନେଇକି ତାର ପୁରା ସବୁ ହୋଲ୍ ଜାତିକୁ ବୁଝାଉଥିବ, ତାକୁ ଜାତିବାଚକ ବିଶେଷ୍ୟ। ଯେମିତିକି ମୁଁ ଯଦି କୁକୁର କହିବି, ତ କୁକୁର କ'ଣ ହେଇଯିବ ଆମର? ଗୋଟେ କୁକୁରକୁ ଯଦି ଆମେ କହିବା, ତ ସେଇ ଟାଇପ୍ର ବହୁତ ସାରା କୁକୁର ଅଛନ୍ତି, ସେଇଟା ହେଇଯିବ ଜାତିବାଚକ। ସେମିତି।
ସେମିତି ବସ୍ତୁବାଚକ ମାନେ କ'ଣ? ଯେଉଁଟାକୁ ଆମେ କେବଳ କ'ଣ ଯେ ନାପି ବା ତଉଲି ପାରିବା, କିନ୍ତୁ ତାକୁ ଗଣି ପାରିବାନି, ସେଗୁଡ଼ାକ ସବୁ କ'ଣ? ଆଉ ସେଇଥିରୁ ଅଲଗା ଅଲଗା ଜିନିଷ ଆମର ତିଆରି ହେଉଛି, ସେଗୁଡ଼ାକ ବସ୍ତୁବାଚକ ବିଶେଷଣରେ ଯିବ। 4 ନମ୍ବର ଦେଖନ୍ତୁ, ଗୁଣବାଚକ ବା ଅବସ୍ଥାବାଚକ। ଗୁଣ ମାନେ କ'ଣ? ଯେମିତିକି ବାର୍ଦ୍ଧକ୍ୟ, ସୌନ୍ଦର୍ଯ୍ୟ, ତାପରେ ମନର ଭାବନା, ଏଗୁଡ଼ାକ ସବୁ ଗୁଣବାଚକରେ ପଳେଇବ। କ୍ରିୟାବାଚକ ମାନେ କ'ଣ? କିଛି କ୍ରିୟାର ସୂଚନା ଦେଉଥିବ, ତାକୁ କ୍ରିୟାବାଚକ। ମାନେ କିଛି ଗୋଟେ କାର୍ଯ୍ୟ ହେବାର ସୂଚନା ମିଳୁଥିବ, ତାକୁ କ'ଣ କୁହାଯିବ? କ୍ରିୟାବାଚକ ବିଶେଷ୍ୟ। ତାପରେ ଦେଖନ୍ତୁ, 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା, 4 ନମ୍ବରରେ କ'ଣ? ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ କାହାକୁ କୁହାଯାଏ? ଫାର୍ଷ୍ଟରେ ଆମେ ପଢ଼ିଥିଲେ 5 ପ୍ରକାର କ'ଣ? ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଆଉ କ୍ରିୟା। ତ ଫାର୍ଷ୍ଟ ଆମେ ପଢ଼ିବା ଏବେ କ'ଣ ନା ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ କାହାକୁ କୁହାଯାଏ। ଦେଖ, ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ପର୍ବତ, ନଦୀ, ଦେଶ, ରାଜ୍ୟ, ଗ୍ରାମ, ସହର, ମାସ, ଯେକୌଣସିର ଯଦି ନିର୍ଦ୍ଦିଷ୍ଟ ନାଁକୁ ଯଦି ପ୍ରକାଶ କରୁଛି, ତାହାକୁ ଆମେ କ'ଣ କହିବା ନା ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ କହିବା। ଯେମିତି ଉଦାହରଣ ଦେଇଛି ଦେଖ, ମାଘ ମାସରେ ଭାରି ଶୀତ ହୁଏ। ମାଘ ମାଘ ବୋଲି କହିଲେ କ'ଣ? ସେଇଟା ଗୋଟେ ମାସର ନାମକୁ ବୁଝେଇଲା। ଆଉ ସେ ମାଘ ଟାଇପ୍ର ତ ଆଉ ଅଲଗା ମାସ ନୁହନ୍ତି, ସେ ଗୋଟେ ହିଁ ନିର୍ଦ୍ଦିଷ୍ଟ, ସେଇଥିପାଇଁ ସେ କ'ଣ ହେଇଯିବ? ବ୍ୟକ୍ତିବାଚକ ବିଶେଷ୍ୟ। ହିମାଳୟ ଦେଖ, ହିମାଳୟ କ'ଣ? ହିମାଳୟ ଆମର ହିଁ ପୃଥିବୀ ସାରାରେ ହିମାଳୟ ଆମର ଗୋଟେ, ଯେଉଁଟାକି ନେପାଳରେ ସ୍ଥିତ ଅଛି। ଆଉ ତାର ହାଇଏଷ୍ଟ ପିକ୍ କ'ଣ? ଆମର ମାଉଣ୍ଟ ଏଭରେଷ୍ଟ ହେଇଯିବ। କିନ୍ତୁ ସିଏ କ'ଣ କହିଛି? ହିମାଳୟ ଆମର କେଉଁ ଟାଇପ୍ର ବିଶେଷ୍ୟ ପଦ ହେବ? ଦେଖନ୍ତୁ, ହିମାଳୟ ଯଦି ଏଇଠି ଖାଲି ପର୍ବତ କହିଥାନ୍ତା ତ ଜାତି ହେଇଯାଇଥାନ୍ତା, କାହିଁକିନା ବହୁତ ଗୁଡ଼ାଏ ପର୍ବତ ଅଛି। କିନ୍ତୁ ହିମାଳୟ ନାଁରେ କେବଳ ଗୋଟିଏ ହିଁ ପର୍ବତ ଅଛି, ତ ଏଇଟା କ'ଣ ହେଇଯିବ ଆମର ନା ବ୍ୟକ୍ତିବାଚକ ବିଶେଷ୍ୟ ହେଇଯିବ। ତାପରେ ଦେଖନ୍ତୁ, ଜାତିବାଚକ ବିଶେଷ୍ୟ କାହାକୁ କୁହାଯାଏ? ଦେଖ, ଯେଉଁ ବିଶେଷ୍ୟ ପଦ କୌଣସି ଜାତିର ନାମକୁ ବୁଝାଏ, ତାହାକୁ ଜାତିବାଚକ। ଏଠି ଜାତି ମାନେ କୁମ୍ଭାର ଜାତି, ଦଳୁଆ ଜାତି, ଏ ଜାତି, ପଟ୍ଟନାୟକ ଜାତି, ଏଗୁଡ଼ାକ ଜାତି ନୁହଁ। ଜାତି ମାନେ କ'ଣ ନା ଜଣଙ୍କୁ ଧରିକି ସମସ୍ତଙ୍କୁ ବୁଝଉଥିବ, ଠିକ୍ ଅଛି। କରଣ ହବ ଏକା, ସେଇଟା ବି ଜାତିବାଚକରେ ଯିବ, ଠିକ୍ ଅଛି। ଦେଖ, ଯେମିତିକି ଉଦାହରଣ କ'ଣ ଦେଇଛି ଦେଖ, ଭାରତର ଜାତୀୟ ପଶୁ ବାଘ। ଦେଖ, ବାଘକୁ ଯଦି ଆମେ ଧରିବା ତ ବାଘକୁ, ଗୋଟେ ବାଘକୁ କହିଲେ ତାର ପୁରା ଟୋଟାଲ ବାଘ ଜାତିକୁ ବୁଝଉଛି। ନଦୀରେ ମାଛ ପହଁରୁଛି, ନଦୀରେ ମାଛ, ନଦୀ ବି ଗୋଟେ ହବ କ'ଣ ଜାତିବାଚକ ବିଶେଷ୍ୟ, ମାଛ ବି ହବ ଜାତିବାଚକ ବିଶେଷ୍ୟ। କେଉଁ ଟାଇପ୍ର ଦେଖନ୍ତୁ ନା, ମାଛ ଯଦି ଆମେ ନେବା ତ ମାଛ ଟାଇପ୍ର ବହୁତ ଗୁଡ଼ାଏ ମାଛ ଅଛନ୍ତି। ନଦୀ ନେବା, ନଦୀ ବହୁତ ନଦୀ ଅଛନ୍ତି, ସେଇଥିପାଇଁ ଏଗୁଡ଼ାକ ଜାତି ହେଲା। ଯଦି ଗଙ୍ଗା ନଦୀ ହେଇଥାନ୍ତା, ରୋହି ମାଛ ହେଇଥାନ୍ତା, ନହେଲେ ତ ମାଛ, ରୋହି ମାଛ ତ ବହୁତ ଅଛନ୍ତି, ମାଛର ଗୋଟେ ନିର୍ଦ୍ଦିଷ୍ଟ ନାଁ ଦେଇଥାନ୍ତେ। ତାପରେ ନଦୀ ହେଲେ ଗଙ୍ଗା ନଦୀ, ଯମୁନା ନଦୀ, ବ୍ରହ୍ମପୁତ୍ର ନଦୀ, ଏ ଟାଇପ୍ର ନାଁ ଦେଇଥାନ୍ତା, ସେଗୁଡ଼ାକ ବ୍ୟକ୍ତିରେ ଯାଇଥାନ୍ତା। କିନ୍ତୁ ଇଏ କ'ଣ ଖାଲି ନଦୀ ଦେଇଛି, ମାଛ ଦେଇଛି, ତ ଏଗୁଡ଼ାକ କ'ଣ ହେବ ଆମର ଜାତିବାଚକ ବିଶେଷ୍ୟରେ ହେଇଯିବ। ତାପରେ 6 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ବସ୍ତୁବାଚକ ବିଶେଷ୍ୟ କାହାକୁ କୁହାଯାଏ? ତ ଦେଖ, ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝାଏ, ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ଏଗୁଡ଼ାକ କ'ଣ ନା ଆମେ ଏଗୁଡ଼ାକୁ କେବେ ମଧ୍ୟ ଗଣି ପାରିବାନି, ଏଗୁଡ଼ାକୁ କେବଳ ମାପି ବା ତଉଲି ପାରିବା, ଓଜନ କରିପାରିବା। ଆଉ ଏଇଥିରୁ ଅନେକ ପ୍ରକାର ଜିନିଷ ଆମର ତିଆରି ହେଉଛି, ସେଗୁଡ଼ାକ ଆମର କ'ଣ ହେଇଯିବ? ବସ୍ତୁବାଚକ ବିଶେଷ୍ୟ। ଯେମିତି ଉଦାହରଣ ଦେଖନ୍ତୁ, ସୁନା ଗୋଟିଏ ମୂଲ୍ୟବାନ ଧାତୁ। ଦେଖ, ସୁନା ଗୋଟିଏ ମୂଲ୍ୟବାନ ଧାତୁ। ସୁନାକୁ ଆମେ କ'ଣ 1, 2, 3 କରି ଗଣୁଛେ କି ନାଇଁ ନା? ହଁ, ତ ଏଇଟା କ'ଣ କେଉଁ ଟାଇପ୍ର ଆମେ କରୁଛେ ନା ସୁନାଟାକୁ ଆମେ ମାପି ବା ତୋଲି ପାରୁଛେ, ନହେଲେ ତ ଏଇଥିରୁ ୟାକୁ ଭାଙ୍ଗି ବା ତରଳେଇ ଆମେ ଅଲଗା ଅଲଗା ଜିନିଷ ସବୁ ତିଆରି କରୁଛେ, ଅଳଙ୍କାର ମାନ। ତ ଇଏ କ'ଣ ହେଇଯିବ ଆମର ବସ୍ତୁବାଚକ। ତାପରେ ପିଲାଟି ପଥର ଉପରେ ବସିଛି। ଦେଖ, ପଥର, ପଥର ବି ସେମ୍ ସେମିତି ପିଲା ହେଇଥିଲେ କ'ଣ ଜାତିବାଚକ ହେଇଯାଇଥାନ୍ତା, କାହିଁକିନା ପିଲା ଭଳିଆ ବହୁତ ପିଲା ଅଛନ୍ତି। ସେ କହିଛି ପଥର, ପଥର କ'ଣ ହେଇଯିବ ଆମର ନା ପଥର ହେଇଯିବ ଆମର ବସ୍ତୁବାଚକ ବିଶେଷ୍ୟ। ତାପରେ ଦେଖ, 7 ନମ୍ବର କ'ଣ ଦେଇଛି? ଆଉ ଗୋଟେ ଅଛି ପିଲେ, କ'ଣ ସଂଖ୍ୟାବାଚକ ବିଶେଷ୍ୟ ବି ହେଇଯିବ, ଯେମିତିକି କୌଣସି ସଂଖ୍ୟା ନାଇଁ, ସେଇଟା ତ କ'ଣ ଆମର ବିଶେଷଣରେ ଆସିବ, ଠିକ୍ ଅଛି। ତାପରେ ଦେଖ, 7 ନମ୍ବର କୋଶ୍ଚିନ୍ କ'ଣ ହେଇଯିବ? ଗୁଣବାଚକ ବିଶେଷ୍ୟ କାହାକୁ କୁହାଯାଏ? ଯଦି କୌଣସି ଗୁଣର ନାମକୁ ବୁଝେଇଲା, ଯେଉଁ ବିଶେଷ୍ୟ ପଦ କୌଣସି ଅବସ୍ଥା ବା ଗୁଣର ନାମକୁ ବୁଝାଏ, ତାହାକୁ ଗୁଣବାଚକ ବିଶେଷ୍ୟ କହନ୍ତି। ଯେମିତି ଉଦାହରଣ କ'ଣ ହେଲା? ଗୁରୁଙ୍କ ଠାରୁ ଭଦ୍ରତା ଶିକ୍ଷା କର। ଦେଖ, ଭଦ୍ରତା ଦେଇଛି। ଭଦ୍ରତା ମାନେ କ'ଣ? ନମ୍ରତା, ଜଣଙ୍କର ସାଧାରଣ ପର୍ସନାଲିଟିକୁ କୁହାହେଉଛି। ତ ଏଇଟା କ'ଣ ହେଇଯିବ ଆମର? ଭଦ୍ରତା ହେଇଯିବ ଆମର ଗୁଣବାଚକ ବିଶେଷଣ।
ପିତାମାତାଙ୍କୁ ଭକ୍ତି କର। ଭକ୍ତି ମାନେ କ'ଣ? ସେମାନଙ୍କ ପ୍ରତି ଅନୁରାଗ ପ୍ରକଟ କର, ସେମାନଙ୍କର କଥା ମାନ, ଏଗୁଡ଼ାକ କ'ଣ ଭକ୍ତି ହେଇଲା। ତ ଭକ୍ତି କ'ଣ ମଣିଷର ଗୋଟେ ଗୁଣ, ସେଇଥିପାଇଁ ଏଇଟା କ'ଣ ହେଇଲା? ଗୁଣବାଚକ ବିଶେଷ୍ୟ। ତାପରେ 8 ନମ୍ବର କ୍ୱେଶ୍ଚିନ୍ ଦେଖ, କ୍ରିୟାବାଚକ ବିଶେଷ୍ୟ କାହାକୁ କୁହାଯାଏ? କ୍ରିୟା ମାନେ କ'ଣ? କ୍ରିୟା ମାନେ କୌଣସି ବି କାର୍ଯ୍ୟକୁ ବୁଝାଉଥିବ। ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ କୁହନ୍ତି। ଯେମିତିକି ଦେଖ, ଦରିଦ୍ରର ସେବା ହିଁ ଈଶ୍ୱରଙ୍କ ପୂଜା। ଏଇଟା କ'ଣ କିଛି କାର୍ଯ୍ୟର ବୁଝାଉଛି। ଯେମିତି ସେବା, ସେବାଟା କ'ଣ ହେଇଲା ଆମର? କିଛି କାର୍ଯ୍ୟକୁ ବୁଝେଇଲା। ତ ଏଇଟା କ'ଣ ହେଇଛି ଆମର? କ୍ରିୟାବାଚକ। ଯେମିତି ମୋତେ ଭଜନ ଶୁଣିବାକୁ ଭଲ ଲାଗେ। କ'ଣ ଶୁଣିବାକୁ ଭଲ ଲାଗେ? ଭଜନ। ସେ କ୍ରିୟାଟା କାହା ଉପରେ ପର୍ଯ୍ୟବେସିତ ହେଇଛି? ଭଜନ ଉପରେ। ତେଣୁ କ୍ରିୟାବାଚକ ବିଶେଷ୍ୟ କ'ଣ ହେଇଯିବ ଆମର? ଭଜନ ହେଇଯିବ। ସେମିତି ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚିନ୍ ଦେଇଛି ଦେଖ, ଭୁବନେଶ୍ୱର ଆମ ରାଜ୍ୟର ରାଜଧାନୀ ଅଟେ, କେଉଁ ଟାଇପ୍ର ବିଶେଷ୍ୟ ବୋଲି ପଚାରିଛି। ଦେଖ, ଭୁବନେଶ୍ୱର ଆମ ରାଜ୍ୟର ରାଜଧାନୀ ଅଟେ, ମୁଁ କ'ଣ କହିଥିଲି? ଯଦି ଗୋଟେକୁ ବୁଝଉଛି, ଦେଖ, ଭୁବନେଶ୍ୱର ଆମ ଓଡ଼ିଶାର ହିଁ ରାଜଧାନୀ, ଆଉ ଭୁବନେଶ୍ୱର କେବଳ ଗୋଟିଏ ମାତ୍ର ଅଛି, ଅଲଗା ବି ଯଦି ଅଛି ତାର ଆଡ୍ରେସ୍ ଅଲଗା, ଠିକ୍ ଅଛି। ସେଥିପାଇଁ ଭୁବନେଶ୍ୱର କ'ଣ ହେଇଯିବ ଆମର? ସଂଜ୍ଞାବାଚକ ବା ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ ହେଇଯିବ। ତାପରେ ଦେଖ, ଛାତ୍ରମାନେ ଶିକ୍ଷକଙ୍କୁ ଭକ୍ତି କରନ୍ତି। ଏଠି ଛାତ୍ରମାନେ ଆଉ ଶିକ୍ଷକ ଦୁହେଁ କ'ଣ ହେଇଛି ଆମର ନା ଜାତିବାଚକ, କାହିଁକିନା ଛାତ୍ରମାନଙ୍କ ପରି ବହୁତ ଛାତ୍ର ଅଛନ୍ତି, ଶିକ୍ଷକମାନଙ୍କ ପରି ବହୁତ ଶିକ୍ଷକ ଅଛନ୍ତି, ଠିକ୍ ହେଲା। ତାପରେ ଦେଖ, କବିମାନଙ୍କ ମଧ୍ୟରେ କାଳିଦାସ ପ୍ରଧାନ। କାଳିଦାସ କ'ଣ ହେଇଯିବ ଆମର? ବ୍ୟକ୍ତିବାଚକ ହେଇଯିଏ। କାଠରୁ ବିଭିନ୍ନ ଦରକାରୀ ଜିନିଷ ତିଆରି ହୁଏ। କାଠରୁ ତିଆରି ହେଉଛି, ତ କାଠ କ'ଣ ହେଇଯିବ ଆମର? ବସ୍ତୁବାଚକ ବିଶେଷ୍ୟ। ଦୁଷ୍ଟାମି ଛାଡ଼ି ସାଧୁତା ଅବଲମ୍ବନ କର। ସାଧୁତା କ'ଣ ହେଇଯିବ? ମଣିଷର ଗୋଟେ ଗୁଣ, ସେଥିପାଇଁ କ'ଣ ହେଇଯିବ ସେଇଟା? ଗୁଣବାଚକ ବିଶେଷ୍ୟ। ତାପରେ ପିଲାର କାନ୍ଦଣା ଶୁଣି ମା ଧାଇଁ ଆସିଲେ। ପିଲାର କାନ୍ଦଣା ଶୁଣି କ'ଣ ଶୁଣିଲେ ମା? କାନ୍ଦଣା ମାନେ କ୍ରିୟା କିଛି ହେଉଛି, ତ କାନ୍ଦୁଛି ପିଲାଟି, ତ କ'ଣ ହେଇଯିବ ଏଇଟା ଆମର ନା କ୍ରିୟାବାଚକ ବିଶେଷ୍ୟ। ତାପରେ ଦେଖନ୍ତୁ ସେ କ'ଣ କହିଛି। ଦେଖ, ଏବେ ଥିଓରି ସରିଲା, କିଛି କୋଶ୍ଚିନ୍କୁ ଡିସ୍କସନ୍ କରିବା। ନାମବାଚକ ବିଶେଷଣକୁ କେଉଁ ନାମରେ ଅଭିହିତ କରାହେଇଛି? ଦେଖ, ନାମବାଚକ ବିଶେଷ୍ୟ ଆମେ କାହାକୁ କହୁଥିଲେ? ବିଶେଷଣ ହେବନି, ବିଶେଷ୍ୟ ହେବ। ତ ନାମବାଚକ ବିଶେଷ୍ୟ ଆମେ କାହାକୁ କହୁଛେ ନା ନାମବାଚକ ବିଶେଷ୍ୟ ଆମେ ସଂଜ୍ଞାବାଚକ ବିଶେଷ୍ୟକୁ କହୁଛେ, ନହେଲେ ତ ବ୍ୟକ୍ତିବାଚକ ବିଶେଷ୍ୟ ଥିଲେ ସେଇଟା ବି ହେଇଥାନ୍ତା। ତ କ'ଣ ହେଇଯିବ? ଅପସନ୍ ନମ୍ବର ବି ଆମର କରେକ୍ଟ ଆନ୍ସର ହେଇଯିବ। ତାପରେ 2 ନମ୍ବର ଦେଖନ୍ତୁ କ'ଣ ଦେଇଛି, ମୁଁ ହଜାରିବାଗ ଜେଲରେ ଥାଏ, ରେଖାଙ୍କିତ ଶବ୍ଦ କେଉଁ ପ୍ରକାର ବିଶେଷ୍ୟ? ଦେଖ, ହଜାରିବାଗ କହିଛି। ହଜାରିବାଗଟା କ'ଣ? ଗୋଟେ ମାତ୍ର ଜେଲ୍ ଯାର ନାଁ ହଜାରିବାଗ। ଅଲଗା ଅଲଗା ଜେଲ୍ର ନାଁ ତ ହଜାରିବାଗ ନୁହଁ। ସେମିତି ହଜାରିବାଗ ଜେଲ୍ ହେଇଲା, କଳାପାଣି ଜେଲ୍ ହେଇଲା, ଏ ଟାଇପ୍ର କିଛି ଜେଲ୍ର ନାଁ ଆସିବ। ତ କ'ଣ ଏଇଟା ଗୋଟେ ନାଁକୁ ବୁଝେଇଲା, ସେଇଥିପାଇଁ ଏଇଟା କ'ଣ ହେଇଯିବ ଆମର? ଏ ନମ୍ବର ନାମବାଚକ ବିଶେଷ୍ୟ। ଯଦି ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ଥାନ୍ତା, ସେଇଟା ବି ହେଇଯାଇଥାନ୍ତା। ତାପରେ ଦେଖନ୍ତୁ, ଏ କରେକ୍ଟ ଆନ୍ସର ହେବ। 3 ନମ୍ବର ଦେଖ କ'ଣ ଦେଇଛି ନା ଘଣ୍ଟଶିଳା ଶିଖେ ଚାହିଁ ସେ କହନ୍ତା ଦିଅରେ ମେଲାଣି ମତେ, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ ବୋଲି କହିଛି। ଘଣ୍ଟଶିଳା ଶିଖେ, ଶିଖେ ମାନେ କ'ଣ? ଶିଖର, ମାନେ କୌଣସି ଗୋଟେ ପର୍ବତର ଶିଖର, ତାର ନାଁ କ'ଣ? ଘଣ୍ଟଶିଳା। ତ ଘଣ୍ଟଶିଳା ପର୍ବତର ଶିଖରର ନାଁ ବୁଝାଉଛି, ତ ଇଏ କ'ଣ ହେଇଯିବ ଆମର ନା ନାମବାଚକ ବିଶେଷ୍ୟ ହିଁ ହେବ। ଅପସନ୍ ନମ୍ବର ଡି ୟାର କରେକ୍ଟ ଆନ୍ସର ହେବ। ତାପରେ 4 ନମ୍ବର ଦେଖନ୍ତୁ, ଉତ୍ତମ ଶିକ୍ଷକମାନେ ରାଜ୍ୟ ଓ ଜାତୀୟ ପୁରସ୍କାର ଲାଭ କରନ୍ତି, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ ଅଟେ? ଦେଖ, ଉତ୍ତମ ଶିକ୍ଷକମାନେ, ଶିକ୍ଷକମାନେ କ'ଣ? ଦେଖ, ଶିକ୍ଷକ ତ କ'ଣ ବସ୍ତୁବାଚକ ହେବେନି, କାହିଁକିନା ଶିକ୍ଷକଙ୍କୁ ନେଇକି ଆମେ ଅଲଗା ଅଲଗା ତିଆରି କରିବାନି। ନାମବାଚକ ତ ହେବନି, କୌଣସି ଜଣେ ଶିକ୍ଷକଙ୍କର ନାଁ ଦେଇଥାନ୍ତା ତାହେଲେ ନାମବାଚକ ହେଇଥାନ୍ତା। ଗୁଣବାଚକ ତ ହେବନି କେବେ ବି, ଜାତିବାଚକ ହେବ। କ'ଣ ପାଇଁ ନା ଶିକ୍ଷକଙ୍କ ଭଳି ବହୁତ ଗୁଡ଼ାଏ ଶିକ୍ଷକ ଅଛନ୍ତି, ସେଇଥିପାଇଁ ଶିକ୍ଷକ କ'ଣ ହେଇଯିବ ଆମର? ଜାତିବାଚକ ବିଶେଷ୍ୟ ହେଇଯିବ। ଅପସନ୍ ନମ୍ବର ଏ ୟାର କରେକ୍ଟ ଆନ୍ସର ହେବ। ତାପରେ ଦେଖ, 5 ନମ୍ବର କ'ଣ ଦେଇଛି? ଛାତ୍ରୀମାନେ ଛାତ୍ରମାନଙ୍କ ଅପେକ୍ଷା ପରୀକ୍ଷାରେ ଭଲ କରିଛନ୍ତି। ଏଇଟା କେବଳ ଏଇଥିରେ ନାହିଁ, ଏଇଟା ପ୍ରକୃତରେ ବି ଛାତ୍ରୀମାନେ ହିଁ ଛାତ୍ରମାନଙ୍କ ଅପେକ୍ଷା ଭଲ ନମ୍ବର ରଖନ୍ତି। ତ ଯେମିତିକି କିନି ହେଇଲା ଦେଖ, ଛାତ୍ରୀମାନେ କେଉଁ ଟାଇପ୍ର ହୁଏ? କାହିଁକିନା ଛାତ୍ରୀମାନଙ୍କ ଭଳି ବହୁତ ଗୁଡ଼ାଏ ଛାତ୍ରୀ ଅଛନ୍ତି, ଛାତ୍ରମାନଙ୍କ ଭଳି ବହୁତ ଗୁଡ଼ାଏ ଛାତ୍ର ଅଛନ୍ତି, ସେଥିପାଇଁ ଏମାନେ କ'ଣ ହେଇଯିବେ ନା ଜାତିବାଚକ ବିଶେଷ୍ୟ ହେଇଯିବ। ତ 5 ନମ୍ବରର ଡି ହେଇଯିବ କରେକ୍ଟ ଆନ୍ସର। ତାପରେ ଦେଖ, ଇଏ କହିଛି କି ଦୁଇଟି ବାଛ। ଦେଖ, ବାଳିକାମାନଙ୍କ ମଧ୍ୟରେ କଳ୍ପନା ବୁଦ୍ଧିମତୀ, ରେଖାଙ୍କିତ ପଦ ଦୁଇଟିକୁ କ୍ରମାନ୍ୱୟରେ କେଉଁ ପ୍ରକାର ବିଶେଷ୍ୟ କୁହ। ଦେଖ, ବାଳିକାଙ୍କ ପରି ବହୁତ ଗୁଡ଼ାଏ ବାଳିକା ଅଛି, ତେଣୁ ବାଳିକା କ'ଣ ହେଇଯିବ ଆମର? ଜାତିବାଚକ ବିଶେଷ୍ୟ। ତେଣୁ ଏ ନମ୍ବର ଅପସନ୍ ଆଉ ଡି ନମ୍ବର ଅପସନ୍ ତ ହେବନି। ତାପରେ କଳ୍ପନା, କଳ୍ପନା ଜଣଙ୍କର ନାଁକୁ ବୁଝାଉଛି, ତେଣୁ କ'ଣ ହେଇଯିବ? ଇଏ ନାମବାଚକ ବିଶେଷ୍ୟ ବା ବ୍ୟକ୍ତିବାଚକ ବିଶେଷ୍ୟ ହେଇଯିବ। ତେଣୁ ଅପସନ୍ ନମ୍ବର ସି ହେବ କରେକ୍ଟ, ବି ହେବ ରଙ୍ଗ। ଠିକ୍ ଅଛି। ତାପରେ ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା, ସାରିଆର ଗାଈଟିଏ ଥିଲା, ତାର ନାଁ ନେତ। ଦେଖନ୍ତୁ, ସାରିଆ ମାନେ ଏଇଟା କାହାକୁ ବୁଝାଉଛି କିଛି ଧରା ପଡ଼ୁନି। ସାରିଆ ଜଣେ ବ୍ୟକ୍ତି ବି ହେଇପାରେ, ସାରିଆ ଗୋଟେ ଜାତିର, ମାନେ ସାରିଆ ନାଇଁ, ଠିକ୍ ଅଛି, ସାରିଆ ବ୍ୟକ୍ତି ହିଁ ହେବ। ସାରିଆର ଗୋଟିଏ ଗାଈଟିଏ, ସାରିଆର ଗାଈଟିଏ ଥିଲା, ତାର ନାଁ ନେତ। ତ ଦୁଇଟା ଯାକ ଆମର କ'ଣ ହେଇଯିବ ନା ବ୍ୟକ୍ତିବାଚକ ହିଁ ହେଇଯିବ। ବୋଧେ ଅପସନ୍ ଭୁଲ ଥିବ, ନହେଲେ ତ ସାରିଆ କୌଣସି ଜାତିକୁ ବୁଝାଉଥିବ। ସାରିଆ ଯଦି ଜାତିକୁ ବୁଝାଉଛି, ତାହେଲେ ଅପସନ୍ ନମ୍ବର ସି କରେକ୍ଟ ହେବ। ଯଦି ସାରିଆ କ'ଣ ଅଛି ଜଣେ ବ୍ୟକ୍ତିକୁ ବୁଝାଉଛି, ତ ସେଇଠି କ'ଣ ହେଇଯିବ ଆମର? ଦୁଇଟା ଯାକ ବ୍ୟକ୍ତିବାଚକ ସଂଜ୍ଞାରେ ହିଁ, ମାନେ ବ୍ୟକ୍ତିବାଚକ ବିଶେଷ୍ୟରେ ହିଁ ପଳେଇବ। ମୋତେ ଲାଗୁଛି କି ସାରିଆ ଗୋଟେ ବ୍ୟକ୍ତି ହିଁ ହେଇଥିବ। ତାପରେ ଦେଖ, 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା, କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ। ଦେଖ, କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ। ଦେଖ, ଏଇଠି କ'ଣ ଆମର ବିଶେଷ୍ୟରେ ଥିଲା। ଦେଖ, ମୁଁ ଫରେଷ୍ଟ ଗାର୍ଡ଼ ପାଇଁ ବୋଲି କ'ଣ ନା ବିଶେଷ୍ୟ କ୍ଲାସ୍କୁ କରେଇଥିଲି, ସେଇଥିରେ ପୁରା ପୂର୍ଣ୍ଣ ରୂପରେ ବିଶେଷ୍ୟ କ୍ଲାସ୍କୁ କରେଇଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ଦେଖିଦିଅନ୍ତୁ। ସେଇଠି କ'ଣ ଅଛି ନା ଦେଖନ୍ତୁ, କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ। ଦେଖ, ସେକ୍ସପିୟର ଜଣଙ୍କୁ ହିଁ ବୁଝାଉଛି, କିନ୍ତୁ ଯଦି ଏମାନେ କାହାର ତୁଳନା କରିବା ପାଇଁ ପଳେଇ ଆସିଲେ, ତ ସେଗୁଡ଼ାକ ଜାତିବାଚକ ବିଶେଷ୍ୟରେ କ'ଣ ପଳେଇ ଆସିବ। ତ 8 ନମ୍ବର କରେକ୍ଟ ଆନ୍ସର କ'ଣ ହେଇଯିବ ନା ଜାତିବାଚକ ବିଶେଷ୍ୟ ହେଇଯିବ। ତାପରେ ଦେଖ, ଲୁହା ଏକ ଦରକାରୀ ଧାତୁ। ତ ଲୁହାଟା ଆମର କ'ଣ ହେଇଯିବ? ବସ୍ତୁବାଚକ ବିଶେଷ୍ୟ ହେଇଯିବ। 9ର କ'ଣ ହେଇଯିବ? ଅପସନ୍ ନମ୍ବର ସି କରେକ୍ଟ ହେଇଯିବ। ତାପରେ 10 ନମ୍ବର ଦେଖନ୍ତୁ, ଗୁଣବାଚକ ବିଶେଷ୍ୟର ଲକ୍ଷଣ କ'ଣ? ଦେଖ, ସେ କହିଛି ଗୁଣବାଚକ ବିଶେଷ୍ୟର କ'ଣ ଲକ୍ଷଣ ଥାଏ? କାହିଁକିନା ଇଏ ବସ୍ତୁର ନାମକୁ କେବେ ବି ବୁଝିବନି। ଯଦି ବସ୍ତୁର ନାମ ବୁଝୁଛି, ବସ୍ତୁବାଚକ ହେବ। ଜାତିର ନାମକୁ ବୁଝିଲେ ଜାତିବାଚକ ହେବ। ମୌଳିକ ପଦାର୍ଥ ହେବନି। ତ କ'ଣ ହେଇଯିବ ନା ଯାହା ଏକ ନିର୍ଦ୍ଦିଷ୍ଟ ଗୁଣର ନାମକୁ ବୁଝାଉଛି, ତାହାକୁ କ'ଣ କୁହାଯିବ ଆମର ନା ଗୁଣବାଚକ ବିଶେଷ୍ୟ କୁହାଯିବ। ତ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ 11 ନମ୍ବର, ମୈତ୍ରୀ ପ୍ରୀତିରେ ମାଠି ମୁଠି ଆମେ ଗଢ଼ିବୁ ଜୀବନ ଅତୁଳ ତୁଳ। ତ ଦେଖ, ମୈତ୍ରୀ ପ୍ରୀତିରେ, ମୈତ୍ରୀ ମାନେ କ'ଣ ଯେ ଆମର ପ୍ରୀତି ମାନେ ପ୍ରେମକୁ ବୁଝାଉଛି, ମୈତ୍ରୀ ମାନେ କ'ଣ ସାଙ୍ଗକୁ ବୁଝାଉଛି, ମିତ୍ରକୁ ବୁଝାଉଛି। ତ ଏଇଟା କ'ଣ ଆମର ନା ଗୋଟେ ଗୁଣ, ସେଇ ଗୁଣ ନେଇକି ଆମେ କ'ଣ ଆମ ଜୀବନକୁ ଗଢ଼ି ତୋଳିବୁ ବୋଲି କହିଛି। ତ ଏଇଟା କ'ଣ ହେଇଯିବ ଆମର? 11 ନମ୍ବର ବି ହେଇଯିବ କରେକ୍ଟ ଆନ୍ସର, ଗୁଣବାଚକ ବିଶେଷ୍ୟ। ତାପରେ ଦେଖନ୍ତୁ, କ୍ରିୟାବାଚକ ବିଶେଷ୍ୟର ସଂଜ୍ଞା କ'ଣ? ଦେଖ, କ୍ରିୟାବାଚକ ବିଶେଷ୍ୟର ସଂଜ୍ଞା କ'ଣ ହେଇଯିବ ଆମର ନା ଯାହା ଅବସ୍ଥାକୁ ବୁଝେ, ଅବସ୍ଥାକୁ ବୁଝେଇଲେ ତ ଗୁଣବାଚକ ହେଇଯିବ। ଯାହା ଜାତି, ଜାତିକୁ ତ ଜାତିବାଚକ ହେଇଯିବ। କିନ୍ତୁ ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ଯଦି ବୁଝଉଛି, ତାହେଲେ ସେ କ୍ରିୟାବାଚକ ବିଶେଷ୍ୟର ସଂଜ୍ଞା ହେବ। ତ ଅପସନ୍ ନମ୍ବର କ'ଣ ସି ହେଇଯିବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ 13 ନମ୍ବର କ୍ୱେଶ୍ଚିନ୍, ତାଙ୍କୁ ପହଁରିବା ଜଣା ନାହିଁ, ରେଖାଙ୍କିତ ଶବ୍ଦଟି କି ପ୍ରକାର ବାକ୍ୟ ବୋଲି କହିଛି? ଦେଖ, ପହଁରିବା ଆମର କ'ଣ ବୁଝାଉଛି ଯେ ପହଁରିବା ଆମର ଗୋଟେ କ୍ରିୟାକୁ ବୁଝାଉଛି, ତେଣୁ ଇଏ କ'ଣ ହେଇଯିବ? କ୍ରିୟାବାଚକ ବିଶେଷ୍ୟ ହେଇଯିବ। ତାପରେ ଦେଖ 14 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ ବିଶେଷ୍ୟ ପଦ କେଉଁ ଗୁଡ଼ିକୁ ବୁଝାଇଥାଏ? ଦେଖ, ଏ ଯେଉଁ ଦେଇଛି ଅପସନ୍, ବସ୍ତୁକୁ, ବ୍ୟକ୍ତିକୁ ତ ବୁଝାଉଛି, ଜାତିକୁ ବୁଝାଉଛି, କ୍ରିୟାକୁ ମଧ୍ୟ ବୁଝାଉଛି। ତେଣୁ ଅପସନ୍ ନମ୍ବର ଡି ହେଇଯିବ, ସବୁ ଗୁଡ଼ିକ ହେବ ୟାର କରେକ୍ଟ।